ରାତିଅଧିଆ ଡିଜିପି ଅପସାରଣକୁ ନେଇ ବର୍ଷିଲେ ବିରୋଧୀ। ତାରା କହିଲେ, ପୋଲିସ ଡିଜିଙ୍କୁ କଣ୍ଢେଇ ଭଳି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଜୟନାରାୟଣଙ୍କର ମଧ୍ୟ ଭର୍ତ୍ସନା। ଏଣେ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଟୋକନ ହଙ୍ଗାମାରେ ବିଧାନସଭା 12:30 ଯାଏ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସେପଟେ ବରଗଡ଼ ଗୋଡ଼ଭଗାରେ ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ। ପରବର୍ତ୍ତୀ ରଣନୀତି ନେଇ ସମ୍ବଲପୁରରେ ଚାଷୀଙ୍କ ବୈଠକ। କେନ୍ଦୁଝର ପଣ୍ଡାପଡ଼ା ଥାନା ମସିନାଯୋଡ଼ିରେ ଘରୋଇ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି। ଢେଙ୍କାନାଳ ଜିଲ୍ଲା ପରିଜଙ୍ଗ ଅଞ୍ଚଳରେ ମାଇ ହାତୀର ମୃତଦେହ ଠାବ। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ଲାଲଗଡ଼ରେ ପ୍ରେମ ଆତ୍ମସମର୍ପଣ ପରେ ବାହାଘର। ଅନୁଗୁଳ ମଝିପଡ଼ା ଶିବ ମନ୍ଦିରରେ ବୈଦିକ ରୀତିରେ ଦୁଇ ପୂର୍ବତନ ମାଓବାଦୀଙ୍କ ବିବାହ ସମ୍ପନ୍ନ। ମହାରାଷ୍ଟ୍ର ରାଜନୀତି। କଂଗ୍ରେସ କହିଲା, ଆସନ୍ତାକାଲି ସୁଦ୍ଧା ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଶିବସେନା ସହିତ ଡିଲ୍ ପାଇଁ ଏନ୍ସିପିର ଚାପ। ଏବଂ ଶୀତରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ିରେ ହାଡ଼ ଭାଙ୍ଗୁଛି ଜାଡ଼। ସନ୍ଧ୍ୟା ହେଲେ ଘରୁ ବାହାରିବା ମଧ୍ୟ କଷ୍ଟକର। ରାଇକିଆ ଓ ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ଥଣ୍ଡା।